Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଜାଣିବା ବ୍ଲାଉଜର ଲମ୍ବା ଯେତେବେଳେ କମ୍ ଥିବ, ତାକୁ ଆମେ କେମିତି କଟିଂ କରିବା। ବ୍ଲାଉଜର ଲମ୍ବା କମ୍ ଥିବ ମାନେ ଆମର ଗୋଟେ ମେଜରମେଣ୍ଟ ରହୁଛି, ବ୍ଲାଉଜର ଲେନ୍ଥ ଯେତିକି ରହିବା ଦରକାର ସାଇଜ୍ ଅନୁସାରେ ଆଉ ଆମର ହାଇଟ୍ ଅନୁସାରେ। ତ ତାଥିରୁ ଯଦି ଆମକୁ କମ୍ ରଖିବାକୁ ପଡ଼େ ବ୍ଲାଉଜର ଲମ୍ବା, ତାହେଲେ କେମିତି କଟିଂ କରିବା ସେ ବିଷୟରେ ଜାଣିବା। ତ ଏଇ ଭିଡ଼ିଓରେ କେବଳ ଆପଣମାନଙ୍କୁ ମୁଁ କଟିଂଟା ହିଁ ଦେଖେଇବି, ୟାର ଷ୍ଟିଚିଂ ମୁଁ ସେୟାର କରିବିନି। ଷ୍ଟିଚିଂ ମେଥଡ଼ ପୁରା ଡବଲ୍ କଟୋରୀର ସମାନ, ଯେମିତି ଆମର ଷ୍ଟିଚିଂ ହୁଏ ସେଇଭଳିଆ ରହିବ। ତ ଏମିତି ଡବଲ୍ କଟୋରୀ ବ୍ଲାଉଜ ଷ୍ଟିଚିଂ ମୋ ଚ୍ୟାନେଲରେ ବହୁତ ସାରା ଅଛି। ଯଦି ଆପଣମାନେ ଚାହାନ୍ତି, ମୋ ଚ୍ୟାନେଲ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲରେ ଯାଇକି ନ ପାଉଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଥିବି ଲିଙ୍କ୍, ସେ ଭିଡ଼ିଓକୁ ଆପଣ ଦେଖିକି ଡବଲ୍ କଟୋରୀ ବ୍ଲାଉଜ ଷ୍ଟିଚିଂ କରିପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଠି ବ୍ଲାଉଜ ମୁଁ ଅସ୍ତର କପଡ଼ା ଦେଇକି ତିଆରି କରିବି। ତ ସେଇଥିପାଇଁ ପ୍ରଥମେ ଆମେ ଅସ୍ତର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ତ ଅସ୍ତର କପଡ଼ା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ଧୋଇକି ତାକୁ ଆଇରନ୍ ଦେଇଦେବେ, ତାପରେ ହିଁ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ଯେଉଁ ଫୋଲ୍ଡ କରିଲେ ଆମେ କେତିକି ଫୋଲ୍ଡ କରିବା ନା ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ 1.5 ଇଞ୍ଚ, 2 ଇଞ୍ଚ ଏଠି ରଖିନେବା। ଏଇଠି ମୁଁ ରଖିଛି 36 ସାଇଜ୍ର କରୁଛି। ତ ତଳପଟେ ଗୋଟେ ମାର୍କ କଲି ସିଧା ହେବା ପାଇଁ କପଡ଼ାଟା। ତ ସିଧା ମାର୍କ କରିସାରିଲା ପରେ ଏ ବ୍ଲାଉଜର ଲମ୍ବା ଦେଖିବା କେତେ ନା 12.5 ଇଞ୍ଚ ରେଡ଼ି ହେବ। 12.5 ଇଞ୍ଚ ମାନେ ଏଇଟା ବ୍ୟାକ୍ ପାର୍ଟ ବାହାର କରିବା, 1 ଇଞ୍ଚ ଏକ୍ସଟ୍ରା କେତେ? 13.5 ଇଞ୍ଚ। 13.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା। ଏଇ ଯେଉଁ ମାର୍କଟା ହେଲା, ଏଇଟା ଆମର ସୋଲ୍ଡର ପାଇଁ। ତ ସୋଲ୍ଡର ଆମେ 36 ସାଇଜ୍ରେ କେତେ ନେବା? ଡିପ୍ ନେକ୍ କରୁଛେ, ତ ସେଇଥିପାଇଁ ଆମେ ଏଇଠି 5.2ରୁ 5.5 ଭିତରେ ଆମେ ଏଇଠି ମାର୍କ କରିବା। ତ ଏଇ ଜାଗାରେ ମୁଁ 5.5 ଇଞ୍ଚ ହିଁ ନେଇଯାଉଛି। ତ ଦେଖନ୍ତୁ, ଯେଉଁଠି ହେଲା ସେଇଠି ମାର୍କ କରିବା। ତାପରେ ଏଇଟାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ଇଏ ହେଉଛି ଆମର ସୋଲ୍ଡର ପାଇଁ ମାର୍କିଂ। ଯେଉଁଠି ଆମେ ସୋଲ୍ଡର ପାଇଁ ମାର୍କ କରିବା, ତାଠୁ ତଳକୁ ଆସିବା ଆର୍ମହୋଲ୍। ତ ଆର୍ମହୋଲ୍ର ଫର୍ମୁଲା କ'ଣ ରହୁଛି ଡିପ୍ ନେକ୍ରେ ନା ଚେଷ୍ଟ ଯେତିକି ଥିବ ତାକୁ ଆମେ ଛଅ ଭାଗ କରିବା। 36 ଅଛି, 36କୁ ଛଅ ଭାଗ କଲା ପରେ କେତେ ହେଉଛି ନା 6 ଇଞ୍ଚ। ତାହେଲେ 6 ଇଞ୍ଚ ଯେଉଁଠି ହେଲା ସେଇଠି ଆମେ ମାର୍କ କରିବା। ଯେଉଁଠି 6 ଇଞ୍ଚ ହେଲା, ଏପଟ ସାଇଡ଼୍ ବି ମାର୍କ କରିବା। ସୋଲ୍ଡର ଯେତିକି ରଖିଥିଲେ ଏ ଜାଗାରେ ମଧ୍ୟ ସେତିକି ରଖିବା, 5.5 ଇଞ୍ଚ। ତାପରେ ଏଇଟାକୁ ସିଧାରେ ଗାର ଟାଣି ନେଇଯିବା। ତାପରେ ଏପଟ ସାଇଡ଼୍ ଯେଉଁ ଗାର ହେଲା, ଏଇଟାକୁ ବି ସିଧା କରିନେବା। ଏଇ ଗାରଟା ହେଉଛି ଆମର ଚେଷ୍ଟ ଲାଇନ୍ ପାଇଁ ଗାର ହେଇଗଲା। ତ ଚେଷ୍ଟ ପାଇଁ ମାର୍କ କରିବା ଆମେ ଏଇଠି କରିବା। ଆମର ଚେଷ୍ଟ ଯେତିକି ଥିଲା ତାକୁ ଆମେ ଚାରି ଭାଗ କଲା ପରେ କେତେ ହେଲା? 9 ଇଞ୍ଚ। ତାପରେ ଏକ୍ସଟ୍ରା ମୁଁ ସେପଟେ ରଖିଛି 1.5 ଇଞ୍ଚ। ତାପରେ ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଆମର ଦେଖନ୍ତୁ, ଫିଟିଂ ଯେତିକି ଥିବ, ଅଣ୍ଟା ଅଛି ଏଠି ମୋର 32 ଇଞ୍ଚ। 32 ଇଞ୍ଚକୁ ଚାରି ଭାଗ କଲେ 8 ଇଞ୍ଚ ହେଲା, 8 ଇଞ୍ଚରେ ମାର୍କ କଲି। ତାପରେ ଆମର ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼ିବ, ତା ପାଇଁ ଆମେ ଏଇଠି 1 ଇଞ୍ଚ ନେଇଯିବା। ତାପରେ ଏପଟେ ମୋର 1.5 ଇଞ୍ଚ ଏକ୍ସଟ୍ରା, ତାହେଲେ ସମାନ ଅଛି। ତ ଏମିତି ସିଧାରେ ଗାର ଟାଣି ନେବା। ଦେଖନ୍ତୁ, ଇଏ ହେଉଛି ଆମର ଫିଟିଂ ଲାଇନ୍। ତାପରେ ସେପଟେ ରହିଲା ସେଟା ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଏଇଠି ଦେଖିବା ଆମର ଆର୍ମହୋଲ୍ରେ ଯେଉଁ ରାଉଣ୍ଡ ସେପ୍ ଦେବା, ଏଇଟା ବ୍ୟାକ୍ ପାର୍ଟ ପାଇଁ 1.2 ଇଞ୍ଚରେ ମାର୍କ କଲି। ତାପରେ ଆମେ ଆର୍ମହୋଲ୍ ଯେଉଁ 6 ଇଞ୍ଚରେ ମାର୍କ କରିଥିଲେ, ତାକୁ ଏମିତି ମିଡ଼ିଲ୍ କରିବା। ମିଡ଼ିଲ୍ କରିସାରିଲା ପରେ ଏମିତି ଦେଖନ୍ତୁ, ହାଲକା ହାତରେ ଏଇଠି ଆମେ ରାଉଣ୍ଡ ସେପ୍ ଦେଇନେବା। ଯେଉଁ ଆମେ 1.2 ଇଞ୍ଚରେ ମାର୍କ କରିଥିଲେ, ସେଇ ଗାରକୁ ମିଶେଇକି ଏଇଭଳିଆ ଆମେ ରାଉଣ୍ଡ ସେପ୍ ଦେଇ ନେଇଯିବା। ଯେଉଁଠି ଆମର ଫିଟିଂ ଲାଇନ୍ ହେଲା, ସେଇଠୁ ତଳକୁ ଏକ୍ସଟ୍ରା ମାର୍ଜିନ୍ ସାଇଡ଼୍କୁ ପୁଣି ଆମେ କେତେ କରିବା? 0.3, 3 ସୁତ, ମାନେ ହାଫ୍ ଇଞ୍ଚରୁ ଟିକେ କମ୍ ଆମେ ସେଠି ଡାଉନ୍ କରିନେଇଯିବା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ନେକ୍ ଲାଇନ୍ ମୁଁ 2 ଇଞ୍ଚ ନେଇଯାଇଛି। 2 ଇଞ୍ଚ ନେଲା ପରେ ବ୍ୟାକ୍ ସାଇଡ଼୍ର ଡିପ୍ଟା ନେବା କେତେ ନା ଏଇଠି ମୋ ହିସାବରେ ମୁଁ ରହୁଛି କେତେ ନା 9 ଇଞ୍ଚ ବା 9.5 ଇଞ୍ଚ। ତ ଏଇଭଳି ଆପଣଙ୍କୁ ସେଇ ଭିତରେ ମୁଁ ନେଇଛି, ଆପଣଙ୍କ ହିସାବରେ ଆପଣ ଡିପ୍ଟା ନେଇଯିବେ। କିନ୍ତୁ ବେଶୀ ଯଦି ଡିପ୍ କରିବେ, ତାହେଲେ ସୋଲ୍ଡରରେ ଚେଞ୍ଜ ହେଇପାରେ। ଯଦି ଆପଣ 10 ଇଞ୍ଚ ଭିତରେ ଡିପ୍ କରୁଛନ୍ତି, ସେମ୍ ମେଜରମେଣ୍ଟ ରଖିପାରିବେ। ତାପରେ ଦେଖନ୍ତୁ, ଏଠି ବ୍ରଡ୍ କରିବା ପାଇଁ 2.75ରେ ମାର୍କ କରିନେଲି, କାହିଁକିନା ଯଦି ତଳ ସାଇଡ଼୍ଟା ଯଦି ଆମେ ବ୍ରଡ୍ ନ କରିବା, ଆମକୁ ରାଉଣ୍ଡ ଭଲରେ ଆସିବନି, ବ୍ୟାକ୍ ସାଇଡ଼୍ ପିନ୍ଧିବାକୁ ବି ଭଲ ଲାଗିବନି। ତ ସେଇଥିପାଇଁ ତଳ ସାଇଡ଼୍ଟା ମୁଁ ଟିକେ ବ୍ରଡ୍ କରିନେଇଗଲି। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆମେ ଏଇଠି ରାଉଣ୍ଡ ସେପ୍ ଦେଇ ନେଇଯିବା। ଯଦି ଆପଣମାନେ ଚାହାନ୍ତି ଏଇ ସେପ୍ ଭିତରେ କିଛି ଅନ୍ୟ ସେପ୍ ଦେବା ପାଇଁ, ତାହେଲେ ମଧ୍ୟ ଦେଇପାରିବେ। ତାପରେ ଆସିଲା ଆମର କ'ଣ ନା ଟକ୍ସ ପାଇଁ ମାର୍କିଂ। ଟକ୍ସ ପାଇଁ କେତିକି ମାର୍କ କରିବା ନା ଏଇଠି ଆମର ଡିପ୍କୁ ଦେଖିକି ଆସିବ କେତେ ନା 4 ଇଞ୍ଚରେ ମାର୍କ କରିବା। ଯେଉଁଠି 4 ଇଞ୍ଚ ହେଲା, ସେଇଠି ମାର୍କ କଲା ପରେ ଉପରକୁ କେତେ ନେବା? ଏଠି ଆମର ବ୍ୟାକ୍ ନେକ୍ ଡିପ୍କୁ ଦେଖିକି ରଖିବା କେତେ? 3.5 ଆମର ଆସିବ ଏଠି ଟକ୍ସର ଲେନ୍ଥଟା। ଏମିତି ସିଧାରେ ଗାର ଟାଣି ନେବା। ତାପରେ ଟକ୍ସ ପାଇଁ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଟୋଟାଲ୍ ଆମର 1 ଇଞ୍ଚର ଟକ୍ସ ଏଠି କଭର କରିବା। ତାପରେ ଦେଖିବା ଆମର ଟକ୍ସ ପକାଇ ସାରିଲା ପରେ କ'ଣ ହୁଏ। ଆମର ଏଇ ଫିଟିଂ ଲାଇନ୍ ସାଇଡ଼୍ ପଟଟା ତଳକୁ ପଳେଇ ଆସେ, ପିଠି ସାଇଡ଼୍ଟା ଉପରକୁ ଉଠିଯାଏ। ତ ତାର ସଲ୍ୟୁସନ୍ କରିବା ପାଇଁ ଏପଟେ ଆମେ ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ ଏଟାକୁ ଆମର ଯେଉଁ ଟକ୍ସ ପାଇଁ ମାର୍କ କରିଛେ, ସେତିକି ପର୍ଯ୍ୟନ୍ତ କ୍ରସ୍ କରିକି ଏମିତି ଗୋଟେ ଗାର ଟାଣି ନେଇଯିବା। ଏଇଟାକୁ କଟିଂ କରିକି ଏଠି ବାହାର କରି ନେଇଯିବା। ତ ଦେଖନ୍ତୁ, ଏଇଠି ଆମେ ଟୋଟାଲ୍ ବ୍ୟାକ୍ ପାର୍ଟର ମାର୍କିଂ ହେଇଛି, ତାକୁ ଏଇଠି ଆମେ କଟିଂ କରି ନେଇଯିବା। ଏଇଠି ଯେଉଁ ଆମର ସୋଲ୍ଡର ଡାଉନ୍ ରହିଲା, ସୋଲ୍ଡର ଡାଉନ୍ କରିନି। ଏଇ ଜାଗାରେ ଆମେ ଏଇଠି ହାଫ୍ ଇଞ୍ଚ ପାଖାପାଖି ସୋଲ୍ଡର ଡାଉନ୍ ଏଇଠି ଆମେ କରି ନେଇଯିବା।
ଯଦି ଆପଣ ଚାହାନ୍ତି, ଏଇ ସୋଲ୍ଡର ଡାଉନଟା ଏବେ କଟିଂ କରିପାରିବେ, ନହେଲେ ପରେ ଆପଣ ଯେତେବେଳେ ସିଲେଇ କରିବେ, ଆଡ଼ଜଷ୍ଟ କରିକି ସିଲେଇ କରିନେଇଯିବେ। ଏଇଭଳିଆ କ୍ରସ୍ କରି କଟିଂ କରିପାରିବେ। ତାପରେ ଆସିବା ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ତଳେ ପ୍ରଥମେ ସିଧା ସାଇଡ଼୍ରେ ସିଧା ହେବା ପାଇଁ ଗୋଟେ ଗାରଟା ନେଇଛି। ତାପରେ ଏଇଠି ଆମେ ଲମ୍ବା ପାଇଁ ମାର୍କ କରିବା। ଲମ୍ବା କେତେ ନେବା ନା ରେଡ଼ି ହେଉଛି ଆମର 12.5 ଇଞ୍ଚ, ତ 1.5 ଇଞ୍ଚ ସେଥିରେ ଆମେ ପ୍ଲସ୍ କରିକି 14 ଇଞ୍ଚରେ ମାର୍କ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମକୁ 1.5 ଇଞ୍ଚ ପ୍ଲସ୍ କରିବାକୁ ପଡ଼େ। ତ ଏଇଠି ଆମେ ସୋଲ୍ଡର ପାଇଁ ମାର୍କ କରିବା। ସୋଲ୍ଡର ଆମେ ଯେତିକି ବ୍ୟାକ୍ ସାଇଡ଼୍ରେ ନେଇଥିଲେ କେତେ? 5.5 ଇଞ୍ଚ। ସେମିତି ଆମେ 5.5 ଇଞ୍ଚ ନେଇଯିବା। 5.5 ଇଞ୍ଚ ନେଇ ସାରିଲା ପରେ ସେଇଠୁ ଆମେ ଆଣିବା ଆର୍ମହୋଲ୍। ଯେତିକି ଆମେ 6 ଇଞ୍ଚରେ ବ୍ୟାକ୍ ସାଇଡ଼୍ ପାଇଁ ମାର୍କ କରିଥିଲେ, ସେମ୍ ଏଠି କରିପାରିବା। ଯଦି ଆପଣମାନେ ଚାହାନ୍ତି, ବ୍ୟାକ୍ ପାର୍ଟଟାକୁ ଏଇଠି ଆଣିକି ରଖିକି ଏମିତି ଡ୍ର କରିକି ନେଇଯାଇପାରିବେ, ନହେଲେ ଆପଣ ଆଉଥରେ ମାର୍କ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ତ ଦେଖନ୍ତୁ, ଏମିତି ମାର୍କ କଲେ ଡବଲ୍ ଆଉଥରେ ଆମକୁ ମାର୍କ କରିବାକୁ ପଡ଼େ, ସମୟ ଅଧିକ ଲାଗେ। ତ ସେଇଥିପାଇଁ ଯଦି ଆପଣ ଚାହାନ୍ତି, ବ୍ୟାକ୍ ପାର୍ଟକୁ ପକେଇକି ମାର୍କ ଆଡ଼ଜଷ୍ଟ କରିନେଇଯିବେ। ତାପରେ ଦେଖନ୍ତୁ, ଏଇଠି ଆମେ ଆର୍ମହୋଲ୍ ସେପ୍ ପାଇଁ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରୁ ଗୋଟେ ସୁତ କମିଗଲେ ବି ଚଳିବ। ତାପରେ ଏଇ ଜାଗାରେ ଆମେ କ'ଣ କରିବା ନା ଫିଟିଂ ଲାଇନ୍ ପାଇଁ ମାର୍କ ଦେଇଦେବା। ଏଠି ଆମର 8 ଇଞ୍ଚ ହେଇଗଲା, ଉପରେ ଛାତି ଲାଇନ୍ ଆମର 9 ଇଞ୍ଚ ହେଇଗଲା। ତାପରେ ଏଇଠି କେତେ ଏକ୍ସଟ୍ରା ହେଉଛି? ତଳେ ଆମର ଅଣ୍ଟା ପାଇଁ 1.5 ଇଞ୍ଚ ରଖିଛେ, ଉପର ସାଇଡ଼୍ରେ 1.5 ଇଞ୍ଚ ଅଛି। ତାହେଲେ ଏଇଟାକୁ କ୍ରସ୍ କରିକି ଏଇଭଳିଆ ଆମେ ଏଠି ମିଶାଇ ନେଇଯିବା। ଯେମିତି ବ୍ୟାକ୍ ସାଇଡ଼୍ରେ ଆମେ କରିଥିଲେ, ବ୍ୟାକ୍ ସାଇଡ଼୍ରେ କେବଳ ଟକ୍ସ ପାଇଁ 1 ଇଞ୍ଚ ଆଡ଼୍ କରିଥିଲେ, ଏଠି କିଛି କରିବାନି। ଯେଉଁ କଲେନି, ଦେଖନ୍ତୁ, ସେପଟ ସାଇଡ଼୍ରେ ଆମର ଯେଉଁ ଗାର ଗାର ପକେଇଲି, ସେଟା ହେଉଛି ଆମର ବାଦ କପଡ଼ା, ମାନେ ସେଟା ଆମେ ବାହାର କରିଦେଇଯିବା। ତାପରେ ଦେଖନ୍ତୁ, ଆର୍ମହୋଲ୍ ଏଇଠି ଆମେ ମିଡ଼ିଲ୍ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା, ଭିତରକୁ ଏଇଠି ଆମେ 2 ସୁତ, ହାଫ୍ ଇଞ୍ଚରୁ କମ୍ 2 ସୁତ ମାର୍କ କରିକି ତାକୁ ଆମେ ଏମିତି ସମାନ ଭାବରେ ଆଣିବା। ଦେଖନ୍ତୁ, ଏଠି ଜଷ୍ଟ ବାହାରକୁ ଆଣିକି ତାପରେ ଡଟ୍ ଡଟ୍ ଦେଇକି ଫାଷ୍ଟ କି ସେପ୍ ଦେବା। ସେପ୍ଟା ଭଲ ଭାବରେ ହେଲା ପରେ ତାକୁ ଆମେ ଭଲରେ ଡ୍ର କରିନେଇଯିବା। ଏଇ ପଏଣ୍ଟଟାକୁ ବି ଜଏଣ୍ଟ କରିବା। ଦେନ୍ ଆମର fitting line join କରିସାରିଲା ପରେ ପୁଣି ତଳକୁ 3 ସୁତ ଏଇଠି ଆମେ ଡାଉନ୍ କରିନେଇଯିବା। ବୁଝିପାରିଲେ? ଦେଖନ୍ତୁ, ଏବେ ଏଟାକୁ ଭଲ ଭାବରେ ମୁଁ ଡ୍ର କରିନେଉଛି। ତାପରେ ଆସିବ ଆମର neck line. Neck line back ସାଇଡ଼୍ରେ 2 ଇଞ୍ଚ ରଖିଥିଲେ, ତ ଏଇଠି ମଧ୍ୟ 2 ଇଞ୍ଚ ରଖିବା। 2 ଇଞ୍ଚ ହେଲା ପରେ ଫ୍ରଣ୍ଟ ନେକ୍ର ଡିପ୍ଟା କେତେ ରଖିବା ନା 6 ଇଞ୍ଚ। 6 ଇଞ୍ଚ ହେଲା ପରେ ଯେଉଁଠି 6 ଇଞ୍ଚ ହେଲା, ସେଇଠୁ ଆମେ ଏଟାକୁ ବ୍ରଡ଼ କରିବା ପାଇଁ 2.2 ଇଞ୍ଚ, ମାନେ 2 ଇଞ୍ଚ ଆଉ ଦୁଇଟା ଗାର ନେବା ଆମେ 2.2 ଇଞ୍ଚ। ତାପରେ ଏଇଟାକୁ ଏମିତି ସିଧାରେ ଗାର ଟାଣି ନେବା, ଉପର ଗାର ସହିତ ଜଏଣ୍ଟ କରିନେଇଯିବା। ତାପରେ ଫ୍ରଣ୍ଟ ନେକ୍ର ସେପ୍ ଆମେ ଯେଉଁ ଭଳିଆ ଦେବାକୁ ଚାହୁଁଥିବା, ସେଇଭଳିଆ ଦେଇ ନେଇଯିବା। ଏଠି ଆମେ ସିମ୍ପଲ୍ ଦେବା, ବାସ୍ ରାଉଣ୍ଡ ସେପ୍ ଦେଇ ନେଇଯିବା। ତାପରେ ଏଠି ଦେଖିବା ଭି ପଟି ପାଇଁ ମାର୍କ। ଭି ପଟି ପାଇଁ ଦେଖନ୍ତୁ, ଏଠି କେତେରେ ମାର୍କ କରିବା? ଆମେ ନର୍ମାଲ 36 ସାଇଜ୍ରେ କ'ଣ କରୁ ନା 12 ଇଞ୍ଚରେ ମାର୍କ କରୁ। କିନ୍ତୁ ଏଇ ଜାଗାରେ ଯେତେବେଳେ ବ୍ଲାଉଜର ଲେନ୍ଥ କମିଯାଇଛି, ଆମକୁ ଏଇଠି କେତେ ମାର୍କ କରିବାକୁ ପଡ଼ିବ? 11 ଇଞ୍ଚରୁ 11.5 ଇଞ୍ଚ ଭିତରେ ମାର୍କ କରିବାକୁ ପଡ଼ିବ। ଏଇଠି ମୁଁ 11 ଇଞ୍ଚରେ ମାର୍କ କଲି। 11.5 ଇଞ୍ଚ କଲେ ବି ଚଳିବ, କିନ୍ତୁ ବେଲ୍ଟଟା ଆମର ବହୁତ ଛୋଟ ବାହାରିବ। ଯେମିତିକି ଦେଖନ୍ତୁ, ତଳପଟେ ଏଇଠୁ ଯଦି 11.5 ଇଞ୍ଚ ମାର୍କ କରିଦେବା, ତଳକୁ କେତେ ହେଲା ଆମର? ଏଠି ବାହାରିଗଲା 3 ଇଞ୍ଚ ପାଖାପାଖି। ତ 3 ଇଞ୍ଚ ଯଦି ବାହାରିଗଲା, ଏଠି ପୁଣି ସିଲେଇ ମାର୍ଜିନ୍ ଆଡ଼୍ ଅଛି, ତ ତଳେ ବେଲ୍ଟ ପଟି ହେବ, ପୁଣି ଆମର ଉପର ପଟେ ସିଲେଇ ମାର୍ଜିନ୍, ତାହେଲେ ବହୁତ କମ୍ ବାହାରିବ। ତ ସେଇଥିପାଇଁ ଏଠି ମୁଁ କ'ଣ କଲି? 11 ଇଞ୍ଚରେ ହିଁ ମାର୍କ କଲି। 11 ଇଞ୍ଚରେ ଭି ପଟି ପାଇଁ ମାର୍କ କଲେ ସେମିତି କିଛି ବେଶ ପ୍ରୋବ୍ଲେମ୍ ହେବନି। କାହିଁକି ହେବନି? ଯଦି ଆମେ କଟୋରୀକୁ ଠିକ୍ ବଢ଼ିଆ ଭଲ ଭାବରେ ବନେଇବା, ତାହେଲେ ଜମା ବି ଛୋଟ ପଡ଼ିବନି। ତାପରେ ଯଦି ଆମେ ଦେଖିବା, କଷ୍ଟମର ଯଦି ହାଇଟ୍ ଭଲ ଅଛି, ଯଦି ଦେଖୁଥିବେ ବ୍ଲାଉଜର ଲେନ୍ଥ ଭଲ ଅଛି, ମାନେ 14 ଇଞ୍ଚ ପାଖାପାଖି ଅଛି, ତାହେଲେ ଆମେ ଏଇଠି ଆମର ଯେଉଁ ଭି ପଟିର ମାର୍କିଂଟା, ସେଟା ଆମେ କେତେରେ ଦେବା ନା ଆମର 12 ଇଞ୍ଚରେ ବା 11.5 ଇଞ୍ଚରେ ଆମେ ଦେଇପାରିବା। ନହେଲେ ଯଦି ବ୍ଲାଉଜର ଲେନ୍ଥ କମ୍ ଥାଏ, ତାହେଲେ ଆମେ ଏମିତି 11 ଇଞ୍ଚରେ ମାର୍କ କରିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ସେପ୍ ଦେଲା ପରେ ତାକୁ ଏମିତି ସେପ୍ ଦେଇ ନେଇଗଲି। ସେପ୍ ଦେଇ ସାରିଲା ପରେ କଟୋରୀକୁ ଏଇଠି ମଝିରୁ ଡିଭାଇଡ଼ କରିନେଲି ଦୁଇଟା, କାହିଁକିନା ଏଇଠି ଦୁଇଟା କଟୋରୀ ବାହାର କରିନେବା, ତ ସେଇଥିପାଇଁ ଏଇଠି ମୁଁ ମଝିରେ ଗୋଟେ ମାର୍କ କଲି। ତାପରେ ଏଇଠି କ'ଣ କଲି ନା ଫିଟିଂ ଲାଇନ୍ ଯେଉଁ ଅଛି, ଫିଟିଂ ଲାଇନ୍କୁ ଏଇଠି ଜଏଣ୍ଟ କରିନେଇଗଲି। ଇଏ ହେଉଛି ଆମର ଫିଟିଂ ଲାଇନ୍। ତ ଏଇଠୁ ଏତିକି ଭିତରେ ଆମେ କଟୋରୀ ପାଇଁ କେତେ ମାର୍କ କରିବା? ଆମେ କ'ଣ କରୁଥିଲେ? ଏଇ ଲାଇନ୍ଟାକୁ ଆମେ ତିନି ଭାଗ କରିଦେଉଥିଲେ। ଆମେ ଦୁଇ ଭାଗ ଯେତିକି ହେଉଥିଲା ସେତିକି କଟୋରୀ ରଖୁଥିଲେ, ଗୋଟେ ଭାଗ ଫିଟିଂ ଲାଇନ୍ ସାଇଡ଼୍ ରଖୁଥିଲେ। କିନ୍ତୁ ଯେହେତୁ ଫିଟିଂ ଲାଇନ୍ ହିସାବରେ ଆମେ ଏଠି ମାର୍କ କରିଦେଇଛେ, ତ ଏଇ ଜାଗାରେ ମେଜରମେଣ୍ଟ କଲେ ଆମର ଏଇ ଜାଗାରେ ଚେଷ୍ଟ ଲାଇନ୍ ଯେତିକି ଅଛି, ତାକୁ ଆମେ ତିନି ଭାଗ କରିକି ଦୁଇ ଭାଗ ଏଠି ମାର୍କ କରିପାରିବା। ନହେଲେ ଫୁଲ୍ ଚେଷ୍ଟ ଯେତିକି ଥିବ, ତାକୁ ଆମେ ଛଅ ଭାଗ କରିକି ମଧ୍ୟ କଟୋରୀ ପାଇଁ ମାର୍କ କରିପାରିବା। ତାପରେ ଦେଖନ୍ତୁ, ଏଇଭଳିଆ 6 ଇଞ୍ଚରେ ମାର୍କ କଲା ପରେ ସିଧାରେ ଏମିତି ଗାର ଟାଣି ନେଇଗଲି। ନେକ୍ସଟ ସାଇଡ଼୍ରେ ଏଇଟା ସବୁ ସାଇଜ୍ରେ କମ୍ପଲସରି ଆମେ 1 ଇଞ୍ଚ ଉପରକୁ ମାର୍କ କରିବା। ତାପରେ ଏମିତି ସିଧାରେ ଗୋଟେ ଗାର ଟାଣି ନେବା। ଏଇ ଗାରଟା ଏଇଥିପାଇଁ ଯେ ଆମର ସେପ୍ଟା ଠିକ୍ରେ ଆସିବ ବୋଲି। ତାପରେ ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରୁ ରଖିକି 2.2 ଇଞ୍ଚ ଏଠି ମୁଁ ମାର୍କ କରିକି ତାକୁ ଏଇଠି ହାଲକା ହାତରେ ଫାଷ୍ଟ ଗୋଟେ ଡ୍ର କରିନେଇଯିବି। ଏଇ ରାଉଣ୍ଡ ସେପ୍ଟା ଭଲ ଭାବରେ ଆସି ସାରିଲା ପରେ ତାକୁ ମୁଁ ଆଉ ଥରେ ସେପ୍ ଦେଇ ନେଇଯିବି। ଦେଖନ୍ତୁ, ଏଠି ଆସିଲା ସେପ୍। ଏଇଭଳିଆ ହେଇଗଲା ପରେ ଏଇଟାକୁ ଦୁଇ ଭାଗ କରିବାର ଅଛି। ଇଏ ହେଉଛି ସିଙ୍ଗଲ କଟୋରୀ। ତାକୁ ଡବଲ କଟୋରୀ କରିବା ପାଇଁ ଯେଉଁ ଆମେ ମାର୍କ କରିଥିଲେ ମଝିରେ, ତାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ଦେଖନ୍ତୁ, ଇଏ ହେଇଗଲା।
ଏମିତି ହେଇସାରିଲା ପରେ ଆମେ ଏଠି ଆଉ କିଛି କରିବାର ନାହିଁ। ବାସ୍, ଆମର ରହିଲା ସୋଲ୍ଡର ଡାଉନ୍। ସୋଲ୍ଡର ଡାଉନ୍ ଯେମିତି ଆମେ ହାଫ୍ ଇଞ୍ଚ ବ୍ୟାକ୍ ସାଇଡ଼୍ରେ କରିଥିଲେ, ଏଇଠି ମଧ୍ୟ ହାଫ୍ ଇଞ୍ଚ ଆମେ ଡାଉନ୍ କରିପାରିବା। ଟୋଟାଲ୍ ମାର୍କ ତ ହେଇଛି। ଏବେ ଏଇଟା ଆମେ କଟିଂ କରିକି ନେଇଯିବା। ଦେଖନ୍ତୁ, କଟୋରୀକୁ ବି ଦୁଇଟା ପାର୍ଟ ଅଲଗା କରିଦେଲି ମଝିରୁ କାଟିକି। ଏଇଠି ଆମେ ପାର୍ଟ ୱାନ୍ କଟୋରୀକୁ ବଡ଼ କରିବା। ଏଇଠି ସମାନେ ରଖିବାନି, ଟିକେ ତେର୍ଛା ରଖିବା, ସିଧାରେ କେତେବେଳେ ରଖିବାନି। ପାର୍ଟ ୱାନ୍ କଟୋରୀକୁ ତେର୍ଛାରେ ଏମିତି ଜଷ୍ଟ ଟିକେ ରଖିସାରିଲା ପରେ ତାକୁ ଯେମିତି ମାର୍କ ଅଛି ତା ଉପରେ ପୁରା ଏଜ୍ it is ଆମେ ଗୋଟେ ସେମିତି ମାର୍କ ନେଇଯିବା। ଏମିତି ରଖିକି ମଧ୍ୟ ଆପଣ ମାର୍କ କରିକି ଡାଇରେକ୍ଟ ବଢ଼େଇ ପାରିବେ। ଯଦି ଚାହାନ୍ତି ଯେ ବେଶୀ ସମୟ ଲାଗୁଛି ଏମିତି ଡବଲ୍ ମାର୍କ କରିବାକୁ, ଏମିତି ରଖିନେବେ ପିନ୍ରେ, ବାସ୍ ତାପରେ ସାଇଡ଼୍ରୁ ବଢ଼େଇ ନେଇଯିବେ। ଯେମିତି ଆମେ ବଢ଼େଇବା। ଏବେ ଦେଖନ୍ତୁ, ଯେଉଁ ଭଳିଆ ବଢ଼େଇବା ସେଇଭଳିଆ ଆପଣ ସେମିତି ସେ କପଡ଼ାଟାକୁ ରଖିକି ମଧ୍ୟ ଡାଇରେକ୍ଟ ବଢ଼େଇ ପାରିବେ। ଏପଟ ସାଇଡ଼୍ରେ 1 ଇଞ୍ଚ, ବାସ୍ ତାକୁ ଜଏଣ୍ଟ କରିନେବା ଏମିତି। ତାପରେ କ'ଣ ହେବ ନା ଏପଟ ସାଇଡ଼୍ରେ ବି 1 ଇଞ୍ଚ, ଏପଟେ ଯେତିକି ସେପଟେ ମଧ୍ୟ ସେତିକି। ବଢ଼େଇ ସାରିଲା ପରେ ତାକୁ ମଧ୍ୟ ଏମିତି ସିଧାରେ ଗାରଟା ନେଇଯିବା। ତାପରେ ଆସିଲା ଆମର ଉପର ସାଇଡ଼୍ରେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆଡ଼୍ କରିବା। ଏପଟ ସାଇଡ଼୍ରେ ବି ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚରେ ମାର୍କ କରିବା। ଏଠି ହାଫ୍ ଇଞ୍ଚରେ ମାର୍କ ସରିଲା। ଭଲ ଭାବରେ ହାଫ୍ ଇଞ୍ଚ ମାର୍କ କରିନେଇଯିବା। ତାପରେ ଦେଖିବା ଏଇଠୁ ଏତିକି ଯେତିକି ହେଲା, ଆମେ ତାର ମିଡ଼ିଲ୍ ଏଠି ବାହାର କରିନେଇଯିବା। ଯେଉଁଠି ମିଡ଼ିଲ୍ ପଏଣ୍ଟ ହେଲା, ସେଇଠୁ ତଳକୁ ଆସିବା କେତେ ନା 1 ଇଞ୍ଚ। ଦେଖନ୍ତୁ, ଏଇଠୁ ରଖିବା, 1 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିବା। ଏଇ ଯେଉଁ ସେଣ୍ଟର ପଏଣ୍ଟ ହେଲା ଗୋଟେ ମଝିରେ ଯେଉଁ 1 ଇଞ୍ଚ ମାର୍କ କଲେ, ତାକୁ ଆମେ ଦୁଇ ସାଇଡ଼କୁ ଏମିତି ଜଏଣ୍ଟ କରିନେଇଯିବା। ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଜଏଣ୍ଟ କରିସାରିଲା ପରେ ଯଦି ତଳ ସାଇଡ଼୍ରେ ହାଲକା ଗଜିଆ ପଏଣ୍ଟ ଦେଖାଯାଉଥାଏ, ତ ସେଇଠି ଆମେ ରାଉଣ୍ଡ ସେପ୍ ଦେବା, ସେଇଟା ପରେ ଦେଇଦେବି। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଜଏଣ୍ଟ କରିନେବା, ଏପଟ ସାଇଡ଼୍କୁ ବି ଆମେ ହାଲକା ହାତରେ ରାଉଣ୍ଡ ରାଉଣ୍ଡ କରିକି ଏଠି ସେପ୍ ଦେଇ ନେଇଯିବା। ଇଏ ହେଇଗଲା। ଯେଉଁ 1 ଇଞ୍ଚରେ ଯେଉଁ କହିଲି ମୁଁ ସେପ୍ ଦେଲେ ସେଠି ଯେଉଁ ଗଜିଆ ହେଇଥିବ, ସେଇଟାକୁ ଦେଖନ୍ତୁ କେଉଁ ଭଳିଆ ଦେବା ନା ଏଇଭଳିଆ ଆମେ ଏଠି ରାଉଣ୍ଡ ସେପ୍ ଦେଇଦେବା, କେତେବେଳେ ବି ଯେମିତି ମୁନିଆ ହେଇକି ନ ରହେ ଏଇ ଜାଗାଟା। ଦେଖନ୍ତୁ, ଏଇଭଳିଆ ହେଇସାରିଲା ପରେ ଆମେ ଏଟାକୁ କଟିଂ କରି ନେଇଯିବା। ଏଇ ପାର୍ଟ ୱାନ୍ କଟୋରୀକୁ ରଖିଦେବା ଏମିତି ଆଉ ଗୋଟେ କପଡ଼ା ଉପରେ। ତାପରେ ଦୁଇ ସାଇଡ଼୍ରେ ଏମିତି ମାର୍କ ନେଇଯିବା। ଏଇ କପଡ଼ା ଗୁଡ଼ାକ ଆମର ଡବଲ୍ ଫୋଲ୍ଡ ଅଛି, କାହିଁକିନା ଦୁଇଟା କଟୋରୀ ବାହାରିବ ତ ସେଇଥିପାଇଁ। ତାପରେ ଦେଖନ୍ତୁ, ପାର୍ଟ ଟୁ କଟୋରୀରେ ଆମର ଏଇପଟ ସାଇଡ଼୍ରେ ମାର୍କ କରିବା କେତେ ଅଛି ନା 2.5। ଏ 2.5ରେ 1 ଇଞ୍ଚ ଆଡ଼୍ କରିକି 3.5ରେ ଆମେ ମାର୍କ କରିବା। ଏପଟ ସାଇଡ଼୍ରେ ମାର୍କ କରିବା, ତାକୁ ସିଧାରେ ଗାର ଟାଣିଦେବା। ଦେନ୍ ଆମେ ଏପଟ ସାଇଡ଼୍ରେ ବି ସେମ୍ ମାର୍କିଂ କରିବା, ତାପରେ ଗାର ଟାଣି ନେବା। ଉପର ସାଇଡ଼୍ରେ ଯେଉଁ ଖୋଲା ରହିଲା, ତାକୁ ବି ସିଧାରେ ଏମିତି ଗାର ଟାଣିକି ଜଏଣ୍ଟ କରିନେଇଯିବା। ଇଏ ଗୋଟେ ବକ୍ସ ହେଇଗଲା। ଏଇ ବକ୍ସରେ ଏବେ କ'ଣ କରିବା ନା ଗୋଟେ ଏଠି ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ କରିବା। ଦେଖନ୍ତୁ, ଯେଉଁଠି ହେଲା ସେଇଠି ମାର୍କ କରିନେବା। ଏମିତି ମାର୍କ ହେଲା ପରେ ଏପଟ ସାଇଡ଼୍କୁ ହାଫ୍ ଇଞ୍ଚରେ ଗୋଟେ ଡାଉନ୍ କରିବା। ନେକ୍ସଟ ଏପଟ ସାଇଡ଼୍ରେ ଆମର 1 ଇଞ୍ଚ ଡାଉନ୍ କରିବା। ଯେଉଁପଟେ ଆମେ 1 ଇଞ୍ଚ ଡାଉନ୍ କରୁ, ସେଇଟା କ'ଣ ହୁଏ, ଆମର ବଟମ୍ ପଟି ହୁକ ପଟି ପଟେ ସେଇଟା ଲାଗେ। ତ ଆର ପଟ ସାଇଡ଼୍ଟା ହାଫ୍ ଇଞ୍ଚ ଯେଉଁ ଡାଉନ୍ କଲେ, ସେଇଟା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ଲାଗେ। ତ ଏଇଭଳିଆ ତାକୁ ଜଏଣ୍ଟ କରିଦେବା। ତାପରେ ଏଇଠି ବି ରାଉଣ୍ଡ ସେପ୍ ଦେଇ ନେଇଯିବା। ତାପରେ ଦେଖିବା କ'ଣ ନା ତଳ ସାଇଡ଼୍ରେ ଗୋଟେ ଆମେ ଏଠି ସେପ୍ ଦେଉ କେତେ ନା କଟୋରୀ ଯେଉଁ ଆମେ ସେପ୍ ଦେଇଥିଲେ ଭି ପଟି ଉପରେ, ଯଦି 0.75ର ସେପ୍ ସେଇଠି ଦେଇଥିବା, ତାହେଲେ ଏଠି 0.7 ଦେବା। ଯଦି ହାଫ୍ ଇଞ୍ଚର ସେପ୍ ଦେଇଥିବା, ତାହେଲେ ଏଠି ହାଫ୍ ଇଞ୍ଚର ସେପ୍ ଦେଇକି ଏମିତି କ୍ରସ୍ ଭଳିଆ ଗୋଟେ ଗାରଟା ନେଇଯିବା। ତ ଏଇଠି ଏଟାକୁ କଟିଂ କରିନେଇଯିବା। ତାପରେ ଏଠି ଆସିଲା ଆମର ସ୍ଲିଭ୍ସ କଟିଂ। ସ୍ଲିଭ୍ସ ପାଇଁ ଦେଖନ୍ତୁ, ରେଡ଼ି ସ୍ଲିଭ୍ସ ହେବ 7.5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା କରିକି 8.5 ଇଞ୍ଚରେ ମୁଁ ମାର୍କ କରିଛି। ଯେଉଁଠି ହେଲା ସେଠି ସିଧାରେ ଗାର ଟାଣିବା। ତାପରେ ସ୍ଲିଭ୍ସ ଡାଉନ୍ ପାଇଁ ଏଠି ମୁଁ ନେଲି 3 ଇଞ୍ଚ, 3 ଇଞ୍ଚରେ ମାର୍କ କରିନେବା ଗୋଟେ। ତାପରେ ସ୍ଲିଭ୍ସ ଡାଉନ୍ ପାଇଁ ଏଇଠୁ ଆମେ 3 ଇଞ୍ଚରେ ମାର୍କ କଲା ପରେ କ'ଣ କରିବା ନା chest divide by 4 minus half inch, ଏମିତି କରିକି 8.5 ଇଞ୍ଚରେ ମାର୍କ କରିବା। ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ଥିଲା, ତ 1.5 ଇଞ୍ଚ ରଖିନେବା। ତାପରେ ହାତର ମହୁରି ଥିଲା 12 ଇଞ୍ଚ, 12 ଇଞ୍ଚର ଅଧା 6 ଇଞ୍ଚରେ ମାର୍କ କରିବା। ତାପରେ ପୁଣି 1.5 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍, ଇଏ ଆମର ହେଇଗଲା। ତାପରେ ଇଏ ହେଉଛି ଆମର ଫିଟିଂ ଲାଇନ୍, ଇଏ ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ବ୍ୟାକ୍ ସାଇଡ଼୍ର ସ୍ଲିଭ୍ସର ସେପ୍ ଦେବା ଏଇଭଳିଆ ଆଣିବା। ତାପରେ ଏମିତି ଜଷ୍ଟ ହାଫ୍ ଇଞ୍ଚର ଡାଉନ୍ କରିନେବା ଏଇଠି। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା ଯେଉଁ କ'ଣ କରିବା ନା ଏଇଠୁ ଭିତର ସାଇଡ଼୍କୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଦେନ୍ ସେଇ ମାର୍କରେ ଆମେ ମିଶାଇ ନେଇଯିବା। ଏଇଠୁ ଏଠି ଡିଷ୍ଟାନ୍ସ କେତେ ରହିଲା ନା ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଯଦି ଆମେ କମେଇ ନେଇଯିବା, ଫ୍ରଣ୍ଟ ସାଇଡ଼୍ରେ ଆର୍ମହୋଲ୍ରେ ଆମର ବେଶୀ ଫୁଲା ରହିବନି। ତ ଦେଖନ୍ତୁ, ମେନ୍ କପଡ଼ାକୁ ଏଇଠି ମୁଁ ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ତ ବ୍ୟାକ୍ ପାର୍ଟକୁ ଏଇଠି ସମାନ ଭାବରେ ସେମିତି ରଖି ନେଇଗଲି। ଜଏଣ୍ଟ ସାଇଡ଼୍ ଯେଉଁପଟେ ଅସ୍ତର କପଡ଼ା ରହିବ, ମେନ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ସେଇପଟେ ରହିବ। ଏଇଭଳିଆ ରଖି ନେଇକି ଯେଉଁ ଗୋଟେ ସେଟ୍ କରିସାରିଲା ପରେ ଏସ୍ ପଟିକୁ ନେଇ ଆସିବା। ଏସ୍ ପଟି ମଧ୍ୟ ଏଇଭଳିଆ ଆମେ ଆର୍ମହୋଲ୍ ସାଇଡ଼୍ରୁ ଉପର ଆଡ଼େ ଏଇଭଳିଆ ରଖିଲେ ଆମର ଏଇ ଜାଗାରେ କପଡ଼ାଟା କମ୍ ସରେ। ତ ଏଇଭଳିଆ ରଖିନେବା। ରଖିନେଇକି ସେଠି ମଧ୍ୟ ପିନ୍ ଲଗାଇ ନେବା। ଯେଉଁ କପଡ଼ା ଗୁଡ଼ାକ ଆମେ ସେଟ୍ କରିବା, ସବୁବେଳେ ନଜର ରଖିବା କ'ଣ ଚାରି ସାଇଡ଼୍ରୁ ଯେମିତି ଟିକେ ଟିକେ ଏକ୍ସଟ୍ରା ରହୁଥିବ, ମାନେ କଟିଂ କଲା ପରେ ଯେତେବେଳେ ଆମେ ଜଏଣ୍ଟ କରିବା ଆମକୁ ଯେମିତି ପ୍ରୋବ୍ଲେମ୍ ନ ହୁଏ।
ସାଇଡ଼୍ରେ ଭି ପଟିକୁ ବି ସେଟ୍ କରି ନେଇଗଲି। ତାପରେ ତଳ ସାଇଡ଼୍ରେ ରଖିଦେବା ଆମର ପାର୍ଟ ଟୁ କଟୋରୀକୁ। ପାର୍ଟ ଟୁ କଟୋରୀ ରଖି ସାରିଲା ପରେ ତାକୁ ବି ପିନ୍ ଲଗେଇ ନେଲି। ଏବେ ଏଇ ପାର୍ଟ ଗୁଡ଼ାକ ଆମେ ଯେଉଁ କଟିଂ କରିବା, ଯେମିତି କହିଲି, ଟିକେ କପଡ଼ା ଛାଡ଼ି ଛାଡ଼ିକି ଆମେ।
ଯେମିତି ଆମକୁ ସିଲେଇ କରିବାକୁ ପ୍ରୋବ୍ଲେମ୍ ନ ହେବ, ତ ସେଇଭଳିଆ ଆମେ ଏଠି ଟିକେ ଟିକେ ଏକ୍ସଟ୍ରା ରଖି ସବୁ ପାର୍ଟ ଗୁଡ଼ାକ କଟିଂ କରିକି ନେଇଯିବା। ତ ଏଇଠି କେବଳ ଆପଣମାନଙ୍କୁ ଏଇ ବ୍ଲାଉଜ୍ର ମୁଁ କଟିଂ ସେୟାର କଲି, କାହିଁକିନା ଡବଲ୍ କଟୋରୀ ଷ୍ଟିଚିଂ ଏମିତି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯଦି ଆପଣ ଚାହାନ୍ତି, ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବେ, ନହେଲେ ମୋ ଚ୍ୟାନେଲରେ ଯାଇକି ବହୁତ ସାରା ଭିଡ଼ିଓ ଅଛି, ଦେଖି ନେଇପାରିବେ। ତ ଦେଖନ୍ତୁ, ଏଇଠି ଆମେ ସ୍ଲିଭ୍ସ ପାଇଁ ମଧ୍ୟ ସେମିତି କଟିଂ କରି ନେଇଯିବା। ସ୍ଲିଭ୍ସକୁ ଚାରି ଫୋଲ୍ଡ, ଯେମିତି ଆମେ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ, ତ ମେନ୍ କପଡ଼ାରେ ବି ଚାରି ଫୋଲ୍ଡ ଏମିତି ରଖିନେବା। ଦେଖିବା, ମେନ୍ କପଡ଼ା ଛୋଟ ଅଛି, ତ ଛୋଟ ପାଇଁ ଆମେ କ'ଣ କରିବା? ଏମିତି ବୁଲେଇ ଦେବା। ଏବେ ଯେତିକି ଛୋଟ ହେଲା, ସେଇ ହିସାବରେ ଆମେ ଏଇଠି ମାର୍କ କରି ନେଇଯିବା। ଦେଖନ୍ତୁ, ଯେତିକି ହେଲା ମୁଁ ସେଇଭଳିଆ ଗୋଟେ ମାର୍କ କରିନେଉଛି, ଦାଗ ନେଇଗଲି। ବା ସେଇ ଦାଗକୁ ଦେଖିକି ଏବେ ଆମେ ସିଲେଇ ମାର୍ଜିନ୍ ସହିତ ଆଡ଼୍ କରିକି ଟିକେ ଏକ୍ସଟ୍ରା କରିକି ରଖିବା। ଦେଖନ୍ତୁ, ଇଏ ହେଉଛି ଆମର ଚାରିଟା ଫୋଲ୍ଡରେ ରହିଗଲା। ବାସ୍, ଏମିତି ହେଉଛି ଆମର କ'ଣ, ଏଇଟା ହେଉଛି ଏତିକି ରହିବା ଦରକାର, କିନ୍ତୁ ସିଲେଇ ଦରକାର ପୁଣି ଦବିବ ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ଜଷ୍ଟ ଟିକେ ଏକ୍ସଟ୍ରା କରିଦେଇଛି, କିନ୍ତୁ ଏକ୍ସଟ୍ରା ହେଉ, ଯେମିତି ପୁଣି କମିକି ଯେମିତି ଆମର ସର୍ଟ ନ ପଡ଼ୁ କପଡ଼ା। ତ ଇଏ ଆମର ସ୍ଲିଭ୍ସ ପାଇଁ ମଧ୍ୟ କପଡ଼ା ହେଇଗଲା କଟିଂ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।